ବାହାଘରର 2 ବର୍ଷ ପରେ ମୋ ସ୍ୱାମୀ ମୋତେ ଏକା କରି ଏ ଦୁନିଆରୁ ଚାଲି ଯାଇଥିଲେ। ମୋ ସ୍ୱାମୀଙ୍କ ଦେହାନ୍ତ ପରେ ମୋ ଶାଶୁ ମୋ ବାହାଘର ତାଙ୍କ ସାନ ପୁଅ ସହିତ କରିଦେଲେ, ଯାହାକୁ ମାତ୍ର 14 ବର୍ଷ ବୟସ ହେଇଥିଲା। କିନ୍ତୁ ମୁଁ ଭାବିଲି ମୋ ବାହାଘର ତ ଗୋଟେ ଛୋଟ ପିଲା ସହିତ ହେଇଛି। ହେଲେ ମୁଁ ଯେତେବେଳେ ମୋ ବାହାଘରର ପ୍ରଥମ ରାତିରେ ମୋ ରୁମ୍କୁ ଗଲି, ମୋର ଏତେ ଛୋଟ ଦିଅର ଯାହା କଲା କେଉଁ ବଡ଼ ଲୋକ ବି ସେମିତି କରିପାରିବେନି। କିନ୍ତୁ ସେ ପିଲା ତ ମୋ ହାଲତ ଖରାପ କରିଦେଇଥିଲା। ମୋ ନାଁ ଶିଖା, ଆଉ ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି ଆଉ ମୁଁ ବହୁତ ଖୁସିରେ ମଧ୍ୟ ଥିଲି। ମୁଁ ସବୁବେଳେ ଭାବୁଥିଲି ମୋ ଜୀବନରେ କେବେ କୌଣସି ଦୁଃଖ କଷ୍ଟ ଆସିବନି, କାହିଁକି ନା ମୁଁ କାହା ପ୍ରତି କେବେ ବି ଖରାପ ବ୍ୟବହାର କିମ୍ବା କାହା ମନକୁ କଷ୍ଟ ହେଲା ଭଳି କିଛି ବି କାମ କରିନି। କିନ୍ତୁ ଭାଗ୍ୟରେ ଯେଉଁଟା ଲେଖାଥାଏ ସେଇଟା ହିଁ ହୁଏ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋ ମା' ମୋତେ ଏକା କରି ଏ ଦୁନିଆରୁ ଚାଲି ଯାଇଥିଲା। ହେଲେ ମା' ମରିଯିବା ପରେ ବାପା ଆଉ ଘର ପ୍ରତି ଜମା ବି ଧ୍ୟାନ ଦେଲେନି। କିଛି ମାସ ବିତିଗଲା ପରେ ମୋ ବାପା ଦ୍ୱିତୀୟ ବିବାହ କଲେ। ଯେତେବେଳେ ମୋତେ 18 ବର୍ଷ ବୟସ ହୋଇଗଲା, ତା ପରଠାରୁ ମୁଁ କିଛି କିଛି ରୋଜଗାର କରିବା ଆରମ୍ଭ କରିଦେଲି। ମୁଁ କିଛି ପିଲାମାନଙ୍କୁ ଟ୍ୟୁସନ୍ ବି କରୁଥିଲି ଆଉ ଘରର ସବୁ କାମ ମଧ୍ୟ କରୁଥିଲି। କିନ୍ତୁ ମୁଁ ଭାବୁଥିଲି ଘରେ ମୁଁ ଏକା ହିଁ ରୋଜଗାର କରୁଛି ଆଉ ଘର ଚଳାଉଛି, ସେଥିପାଇଁ ମୋ ଘର ଲୋକ କେବେ ବି ମୋ ବାହାଘର କରିବେନି, କାହିଁକି ନା ତାଙ୍କୁ ମାଗଣାରେ ଗୋଟେ ଚାକରାଣୀ ମିଳିଯାଉଥିଲା ଆଉ ମାସ ଶେଷକୁ 15,000 ଟଙ୍କା ରୋଜଗାର କରୁଥିଲି, ଯେଉଁଟାକୁ ମୋ ସାବତ ମା' ମୋ ଠାରୁ ଛଡ଼େଇକି ନେଇଯାଉଥିଲା। ଦିନେ ହଠାତ୍ ମୋ ସାବତ ମା' କହିଲା, ଆମେ ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଦେଖିଛୁ। ଏକଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଲାଗିଲା ଯେମିତି ମା' ମୋ ସହିତ ମଜାକ କରୁଛି ବୋଲି। କିନ୍ତୁ ମା' କହିଲା, ବାହାଘରର ଯୋଗାଡ଼ ଯନ୍ତ୍ର ଆରମ୍ଭ କରିଦେ, ଗୋଟେ ମାସ ଭିତରେ ତୋ ବାହାଘର ହେଇଯିବ। ଏକଥା ଶୁଣି ମୁଁ ମନେ ମନେ ବହୁତ ଖୁସି ହେଇଗଲି ଆଉ ଭାବିଲି ଆଗକୁ ମୋ ଜୀବନରେ ଗୋଟେ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ମୁଁ ତ ଏକଥା ମୋ ମନରୁ ପୁରା କାଢ଼ି ଦେଇଥିଲି କି ମୋ ସାବତ ମା' ମୋ ବାହାଘର କେବେ ବି ହେବାକୁ ଦେବନି। ହେଲେ ଯେତେବେଳେ ମୋ ବାହାଘର ହେବ ବୋଲି ମା' କହିଲା, ମୁଁ ଖୁସିରେ ଖୁସିରେ ମୋ ବାହାଘର ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଲି। କିଛି ଦିନ ପରେ ମୋ ବାହାଘର ହେଲା। କିନ୍ତୁ ବାହାଘର ପୂର୍ବରୁ ମୁଁ ମୋ ସ୍ୱାମୀଙ୍କ ଫଟୋ ଦେଖିନଥିଲି ଆଉ ବାହାଘର ଦିନ ମଧ୍ୟ ମୁଁ ଲାଜରେ ତାଙ୍କ ମୁହଁକୁ ବି ଦେଖିପାରିନଥିଲି। ମୁଁ ବାହା ହେଇକି ଯେତେବେଳେ ମୋ ସ୍ୱାମୀଙ୍କ ସହିତ ତାଙ୍କ ଘରକୁ ଗଲି ଆଉ ଜାଣିଲି ତାଙ୍କ ଘରେ ତାଙ୍କ ମା' ଆଉ 14 ବର୍ଷର ଗୋଟେ ଛୋଟ ଭାଇ ଅଛନ୍ତି ବୋଲି। ମୋ ଚଉଠି ରାତି ଦିନ ଯେତେବେଳେ ମୁଁ ମୋ ରୁମ୍ରେ ବସିଥିଲି, ସେଦିନ ହିଁ ମୁଁ ପ୍ରଥମ ଥର ପାଇଁ ମୋ ସ୍ୱାମୀଙ୍କ ମୁହଁକୁ ଦେଖିଥିଲି। ଆଉ ସେ ବହୁତ ଭଲ। ସେ ପ୍ରଥମ ଦିନରୁ ହିଁ ମୋତେ ବହୁତ ଭଲ ପାଇବା ଆଉ ଭଲ ବ୍ୟବହାର ଦେଇଥିଲେ। ସେ ମୋତେ କହିଲେ, ମୋ ସାନ ଭାଇକୁ ମୁଁ ମୋ ପୁଅ ଭଳି ଦେଖେ, କାହିଁକି ନା ଯେତେବେଳେ ତାଙ୍କ ସାନ ଭାଇ 3 ବର୍ଷର ଥିଲା, ତାଙ୍କ ବାପା ମରିଯାଇଥିଲେ। ସେ ସେଇଦିନଠାରୁ ତାଙ୍କ ଛୋଟ ଭାଇକୁ ପୁଅ ଭଳି ଭାବି ଆସିଛନ୍ତି। ମୋ ଶ୍ୱଶୁରଙ୍କ ମୃତ୍ୟୁ ପରେ ମୋ ସ୍ୱାମୀ ତାଙ୍କ ସାନ ଭାଇକୁ ତାଙ୍କ ପାଖରେ ଶୁଆଇ ଆସିଛନ୍ତି। ମୋ ସ୍ୱାମୀ ମୋତେ କହିଲେ, ମୋ ଭାଇର ନାଁ ଉଦୟ, ସେ ବହୁତ ନିରୀହ, ସବୁବେଳେ ତାର ଧ୍ୟାନ ରଖୁଥିବ। ମୁଁ ତାଙ୍କୁ କହିଲି, ତମେ ଏ ବିଷୟରେ ଜମା ବି ଚିନ୍ତା କରନି, ସେ ମୋର ବି ଛୋଟ ଭାଇ ଭଳି। ଏମିତି ସେ ଦିନର ରାତିଟା ଭଲରେ ଭଲରେ କଟିଗଲା। ମୋତେ ଏମିତି ଲାଗୁଥିଲା ମୋ ଜୀବନଟା ବି ବହୁତ ଭଲରେ ଭଲରେ କଟିଯିବ। ତାପରେ ସକାଳୁ ଯେତେବେଳେ ମୋ ଶାଶୁ ମୋ ପାଖକୁ ଆସି ମୋ ଚଉଠି ରାତି ବିଷୟରେ ମୋତେ ଏମିତି କିଛି ପ୍ରଶ୍ନ ପଚାରିଲେ, ଯେଉଁଟା ଶୁଣିକି ମୋତେ ବହୁତ ଲାଜ ଲାଗିଥିଲା। ଆଉ ମୁଁ ମନେ ମନେ ଭାବିଲି, ଏ ସ୍ତ୍ରୀ ଲୋକମାନେ ଏମିତି ପ୍ରଶ୍ନ କାହିଁକି କରନ୍ତି କେଜାଣି। ତାପରେ ମୁଁ କିଛି ସମୟ ପାଇଁ ମୋ ଦିଅର ପାଖରେ ବସିଥିଲି। ହେଲେ କିଛି ସମୟ ପରେ ମୋ ଶାଶୁ ମୋ ରୁମ୍କୁ ଆସି ମୋତେ କହିଲେ, ଜଲ୍ଦି ରେଡ଼ି ହେଇଯା, ତୋ ମୁହଁ ଦେଖା ଆରମ୍ଭ ହେବ। ଆମର ବହୁତ ବନ୍ଧୁବାନ୍ଧବ ଆସିବେ ତୋତେ ଦେଖିବା ଲାଗି, ତୁ ବହୁତ ଭଲ ଭାବରେ ସଜ ହେଇ ଆସିବୁ। ଆଉ ହଁ, ସେମାନେ ମୁହଁ ଦେଖାରେ ତୋତେ ଯେଉଁ ପଇସା ଦେଇକି ଯିବେ ସବୁ ମୋତେ ଆଣିଦେବୁ। ମୁଁ କହିଲି, ଠିକ୍ ଅଛି ମା'। ମୋ ଶାଶୁ ବହୁତ ରାଗି ଲୋକ, କିନ୍ତୁ ମୋ ଦିଅର ବହୁତ ଭଲ। ପ୍ରଥମେ ପ୍ରଥମେ ମୋ ଦିଅର ମୋ ସହିତ ହସି ମଜାକରେ କଥା ହେଉଥିଲା, କିନ୍ତୁ ହଠାତ୍ କେଜାଣି କ'ଣ ହେଲା, ବହୁତ ଅଜବ ପ୍ରଶ୍ନମାନେ ପଚାରିବା ଆରମ୍ଭ କରିଦେଇଥିଲା। ମୁଁ ମୋ ଚଉଠି ରାତିର ପରଦିନ ମୋ ଦିଅର ପାଖରେ ବସି କଥା ହେଉଥିଲି। ହଠାତ୍ ସେ ମୋତେ ପଚାରିଲା, ଭାଉଜ, ତମେ ଆଉ ଭାଇ ସେ ରୁମ୍ରେ କ'ଣ କରୁଥିଲ? ମୁଁ କହିଲି, ଆମେ 2 ଜଣ କଥା ହେଉଥିଲୁ। ପୁଣି ସେ କହିଲା, ତମେ 2 ଜଣ ତ ଜଲ୍ଦି ଶୋଇପଡ଼ିଥିଲ ଆଉ ତମ ରୁମ୍ର ଲାଇଟ୍ ବି ବନ୍ଦ ହେଇଯାଇଥିଲା, ମୁଁ ଦେଖିଥିଲି। ମୁଁ ତା କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଉ ମନେ ମନେ ଭାବିଲି, ସେ ବୋଧେ ଆମ ରୁମ୍ ବାହାରେ ଠିଆ ହୋଇଥିଲା। ଆଉ ମୁଁ ଭିତରେ ଭିତରେ ବହୁତ ଡରିଗଲି, ସେ ଆଉ ଆମର କିଛି କଥା ଶୁଣିଦେଇନି ତ? ମୋତେ ତାର ଏମିତି କଥା ଶୁଣି ବହୁତ ଖରାପ ଲାଗୁଥିଲା, କିନ୍ତୁ ତାକୁ ଟିକେ ବି ଫରକ ପଡ଼ୁନଥିଲା। ମୁଁ ଭାବିଲି ଆ ସହିତ ଆଉ ବେଶୀ କଥା ହେବାଟା ଭଲ ନୁହେଁ। କିନ୍ତୁ ପୁଣି ସେ ପଚାରିଲା, ଭାଉଜ, ଏଠି ତମେ କେଉଁ ଜାଗାରେ ଶୁଅ ଆଉ ଭାଇ କେଉଁଠି ଶୁଅନ୍ତି? ତା କଥା ଶୁଣି ମୁଁ ଭାବି ପାରୁନଥିଲି ଯେ ମୁଁ ତାକୁ କ'ଣ କହି ଉତ୍ତର ଦେବି। ପୁଣି ସେ ମୋତେ ପଚାରିଲା, ତମେ 2 ଜଣ କ'ଣ ସାଙ୍ଗ ହେଇ ଶୁଅ?
ଏକଥା ଶୁଣି ମୋତେ ବହୁତ ଲାଜ ଲାଗିଲା, କିନ୍ତୁ ଯେମିତି ସେମିତି ମୁଁ ତାକୁ ବୁଝେଇ ଏଠୁ ପଠେଇଦେଲି। ସନ୍ଧ୍ୟା ହେଲା ପରେ ମୋ ସ୍ୱାମୀ ଘରକୁ ଯେତେବେଳେ ଆସିଲେ, ମୁଁ ତାଙ୍କୁ ସବୁ କଥା କହିଲି, ସେ ଯାହା ବି କହିଥିଲା। ମୁଁ କହିଲି, ଏତେ ଛୋଟ ଛୁଆ ମୁଣ୍ଡରେ ଏମିତି କଥା କେମିତି ଆସିଲା, ସେ ପୁଣି ଏତେ ଖରାପ କଥା। ଆରେ ମୁଁ ତ ତୁମକୁ ତାର ଧ୍ୟାନ ରଖିବାକୁ କହିଥିଲି, କିନ୍ତୁ ତମେ ଏ ଘରକୁ ଆସିବାର ପ୍ରଥମ ଦିନରୁ ହିଁ ମୋ ଆଗରେ ତାର ଅଭିଯୋଗ କଲଣି। କିନ୍ତୁ ମୁଁ କହିଲି ଯେ ମୁଁ ତାର କିଛି ଅଭିଯୋଗ କରୁନି, ହେଲେ ଏତେ କମ୍ ବୟସର ଛୁଆର ମସ୍ତିଷ୍କରେ ଏଭଳି ପ୍ରଶ୍ନ କିମ୍ବା ଏଭଳି କଥା ଆସିବା ଉଚିତ ନୁହେଁ। ଏତିକି ଶୁଣି ସଞ୍ଜୟ କହିଲେ, ଏ ବୟସରେ ଛୁଆଙ୍କର ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଜାଣିବା ପାଇଁ ଇଚ୍ଛା ଜାଗ୍ରତ ହୁଏ, ତେଣୁ ସେମାନେ ଏଇଭଳି ପ୍ରଶ୍ନ ପଚାରନ୍ତି। ମୋ ସ୍ୱାମୀ ମୋତେ କହିଲେ, ଦେଖ ଶିଖା, ମୋ ଭାଇ ଏବେ ବହୁତ ଛୋଟ ଅଛି, ତମେ ତାର ଛୋଟ ଛୋଟ ଭୁଲକୁ ନ ଧରି ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ସେ ବିଚରା ଭାଉଜ ଭାଉଜ କହି ତମ ପିଛା ଛାଡ଼ୁନି, କିନ୍ତୁ ତମେ ତା ବିଷୟରେ ଏମିତି ଭାବୁଛ। ସଞ୍ଜୟଙ୍କ କଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଉ ଭାବିଲି, ମୋ ସ୍ୱାମୀଙ୍କର କ'ଣ ହେଇଛି, ସତରେ ସେ ତାଙ୍କ ଭାଇ ଲାଗି କେତେ ଚିନ୍ତା କରୁଛନ୍ତି। ମୁଁ ଏବେ ବୁଝିସାରିଥିଲି, ଯଦି ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବାର ଅଛି, ତାଙ୍କ ଭାଇର କୌଣସି କଥା ତାଙ୍କ ଆଗରେ କହିବା ଉଚିତ ନୁହେଁ। ମୁଁ ମନେ ମନେ ସ୍ଥିର କଲି। ଏବେ ଆମ ବାହାଘରକୁ ଗୋଟେ ସପ୍ତାହ ହେଇସାରିଥିଲା ଆଉ ମୋ ସ୍ୱାମୀ ଭାରି ରୋମାଣ୍ଟିକ୍ ଲୋକ ଥିଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ପସନ୍ଦ କରୁଥିଲି। ସେ ମଧ୍ୟ ତାଙ୍କଠାରୁ ମୋତେ ଗୋଟେ ମୁହୂର୍ତ୍ତ ବି ଅଲଗା କରୁନଥିଲେ। ଦିନେ ମୋ ଶାଶୁ ମୋତେ ଡାକ ପକେଇଲେ, କିନ୍ତୁ ମୋ ସ୍ୱାମୀ ମୋତେ ତାଙ୍କ ପାଖରୁ ହିଁ ଯିବାକୁ ଦେଉନଥିଲେ ଆଉ କହିଲେ, ଏ ଶିଖା, ଆଉ ଟିକେ ସମୟ ମୋ ପାଖରେ ବସ ନା, ମୁଁ ମନ ଭରି ତୁମକୁ ଟିକେ ଦେଖିବି। କିନ୍ତୁ ମୁଁ ତାଙ୍କୁ କହିଲି, ତମ ମା ମୋତେ ଡାକିଲେଣି, କିଛି କାମ ଥିବ ବୋଧେ। ଏମିତିରେ ବି ବହୁତ ସମୟ ହେଲାଣି ମୁଁ ତମ ସହିତ ବସି ଏଠି ଗପୁଛି, ଏବେ ମୋତେ ଯିବାକୁ ଦିଅ। କିନ୍ତୁ ମୋ ସ୍ୱାମୀ ମୋତେ ଜମାରୁ ବି ଛାଡ଼ୁନଥିଲେ। ତାପରେ ମୋ ଶାଶୁ ରାଗିଯାଇ ମୋତେ ବହୁତ ଗାଳି ଦେଲେ ଆଉ କହିଲେ, ଆରେ ତୁ ତ ଆସୁ ଆସୁ ମୋ ପୁଅକୁ ତୋ ହାତ ମୁଠାରେ ରଖିସାରିଲୁଣୁ, ତୋ ଛଡ଼ା ତାକୁ ଆଉ କିଛି ବି ଦେଖାଯାଉନି। ମୁଁ କହିଲି, ନାଇଁ ମା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ। ସବୁବେଳେ ମୋ ସ୍ୱାମୀ ମୋତେ କୁହନ୍ତି, ତମେ ଏ ଘର ଆଉ ମୋ ମାଆର ଧ୍ୟାନ ରଖୁଥିବ। ସେଥିପାଇଁ ମୁଁ ଘରର ସବୁ କାମ କରୁଥିଲି ଆଉ କାହାକୁ କିଛି କହୁନଥିଲି। ମୋ ଶାଶୁଙ୍କ ମୁହଁରେ କେତେବେଳେ ବି ଜବାବ ଦେଉନଥିଲି। ଏମିତି ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଆମ ବାହାଘରକୁ ବର୍ଷେ ବି ପୂରି ନଥିଲା, ହଠାତ୍ ମୋତେ ଗୋଟେ ଦୁଃଖ ଖବର ମିଳିଲା। ଆଉ ସେଇଟା ହେଲା ମୋ ସ୍ୱାମୀ ମୋତେ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ଆମେ ସବୁ ବହୁତ ବ୍ୟସ୍ତ ହୋଇପଡ଼ି ଭଗବାନଙ୍କୁ ଡାକିଲୁ ଆଉ କହିଲୁ, ହେ ପ୍ରଭୁ, ଏ ଖବରଟା ମିଛ ହେଇଥାଉ। କିନ୍ତୁ ଯେତେବେଳେ ମୋ ସ୍ୱାମୀଙ୍କ ମୃତଦେହକୁ ଘରକୁ ଆଣିଲେ, ତାଙ୍କୁ ଦେଖି ଆମ ହୋସ୍ ଉଡ଼ିଗଲା। ମୋ ଶାଶୁ, ଦିଅର ଆଉ ମୁଁ କାନ୍ଦି କାନ୍ଦି ତଳେ ଗଡ଼ିଗଲୁ। ମୋ ସ୍ୱାମୀ ଏ ଦୁନିଆରୁ ଚାଲି ଯାଇଥିଲେ। ଏହା ମୋ ପାଇଁ ବହୁତ ଦୁଃଖର କଥା ଥିଲା। ହେଲେ ମୋ ଶାଶୁ କହିଲେ, ତୋରି ପାଇଁ ମୋ ପୁଅ ମଲା, ତୁ ହିଁ ମୋ ପୁଅକୁ ଖାଇଛୁ, ତୁ ଏ ଘର ପାଇଁ ଅଶୁଭ, ତୋ ପାଇଁ ଏ ଘରର କୂଳରକ୍ଷକ ଚାଲିଗଲା, ସବୁକିଛି ବର୍ବାଦ ହେଇଗଲା, ସବୁକିଛି ଶେଷ ହେଇଗଲା, ଏସବୁ ତୋରି ପାଇଁ ହିଁ ହେଲା। ଏମିତି 2 ମାସ ପର୍ଯ୍ୟନ୍ତ ମୋ ଶାଶୁ ମୋତେ ଖୁଣ୍ଟା ଦେଇ ଚାଲିଥିଲେ। ଆଉ ଧୀରେ ଧୀରେ ସେ ସମୟ ବି ଚାଲିଗଲା। ତାପରେ ମୁଁ ଭାବିଲି, ଏଠି ଆଉ ମୋ ନିଜର ବୋଲି କେହି ନାହାନ୍ତି, ମୁଁ ମୋ ବାପ ଘରକୁ ଚାଲିଯିବି। ସେମିତି ବି ମୋ ଜୀବନରେ ଆଉ କ'ଣ ସୁଖ ରହିଲା? ମୋ ନିଜର ବୋଲି କେବଳ ମୋ ବାପା ହିଁ ଥିଲେ, ଆଉ ମା ତ ନିଜର ନଥିଲା। ଯେତେବେଳେ ମୋ ବାପା ଆଉ ସାବତ ମା ମୋତେ ନେବାକୁ ଆସିଲେ, ମୋ ଶାଶୁ କିଛି ଏମିତି କଥା କହିଲେ ଯେଉଁଟା ଶୁଣି ସମସ୍ତେ କାବା ହେଇଯାଇଥିଲେ। ମୋ ଶାଶୁ କହିଲେ, ମୁଁ ୟାକୁ ତମ ସହିତ ଯିବାକୁ ଦେବିନି, ଇଏ ମୋ ପୁଅର ବିଧବା। ଏ କଥା ଶୁଣି ମୋ ବାପା କହିଲେ, ତମ ପୁଅ ତ ଏଇ ଦୁନିଆରୁ ଚାଲିଗଲା, ମୋ ଝିଅ ଏଠି ରହି କ'ଣ କରିବ? ମୋ ଶାଶୁ ମୋ ବାପାଙ୍କୁ କହିଲେ, ଆରି ଲାଗି ମୋ ପୁଅ ମଲା, ମୋ ଘରେ ଆଉ ରୋଜଗାରିଆ ଲୋକ କେହି ବି ନାହାନ୍ତି। ମୋର ତ ଏବେ ଆଉ ଗୋଟେ ବୋଲି ପୁଅ ରହିଲା, ସିଏ ପୁଣି ଏବେ ସ୍କୁଲରେ ପଢ଼ୁଛି। ଯଦି ଇଏ ଏ ଘରୁ ଚାଲିଯାଏ ତାହେଲେ ଆମେ ତ ଭୋକରେ ମରିଯିବୁ। ଏବେଠାରୁ ଇଏ ଏ ଘର ଚଳେଇବ। ହେଲେ ମୋ ବାପା ଆଉ ମା କହିଲେ, ଇଏ ଆପଣ ଆମ ଝିଅ ସହିତ କିଛି ଭଲ କରୁନାହାନ୍ତି। ତାପରେ ମୋ ବାପା ଆଉ ମୋ ଶାଶୁଙ୍କ ଭିତରେ ବହୁତ ଝଗଡ଼ା ହେଲା। ଆଉ ତାପରେ ଯେତେବେଳେ ସମସ୍ତେ ମୋତେ ପଚାରିଲେ, ମୁଁ କହିଲି କି ମୁଁ ଆମ ଘରକୁ ଯିବି ବୋଲି, କାହିଁକି ନା ମୋତେ ଏ ଘରେ ଅଣନିଶ୍ୱାସୀ ପରି ଲାଗିଯାଉଛି। କିନ୍ତୁ ମୋ ଶାଶୁ କହିଲେ, ଇଏ ଏଠୁ ଯାଇପାରିବନି। ଆଉ ସାଙ୍ଗେ ସାଙ୍ଗେ ସେ ତାଙ୍କର କିଛି ସମ୍ପର୍କୀୟଙ୍କୁ ଡାକି ଆଣିଲେ ଆଉ ସମସ୍ତେ ମିଶି ବହୁତ ଜୋରରେ ଝଗଡ଼ା ଲାଗିଲେ। ତାପରେ ଫଇସଲା ହେଲା, ଆଉ ଥରେ ସେମାନେ ମୋ ବାହାଘର କରିବେ, ତାହେଲେ ଯାଇ ମୁଁ ଏ ଘରେ ରହିପାରିବି। କିନ୍ତୁ ଏ ଘରେ ତ ମାତ୍ର ଗୋଟେ ସନ୍ତାନ ଅଛି, ସେ ପୁଣି ମୋ 14 ବର୍ଷର ଦିଅର, ତା ସହିତ ମୋ ବାହାଘର ହେବ ବୋଲି ସ୍ଥିର ହେଲା। ସମସ୍ତେ କହିଲେ, ସାନ ହେଲା ତ କ'ଣ ହେଲା, ଏ ଝିଅଟା ଏମିତି କେତେ ବଡ଼ ଯେ। କିନ୍ତୁ ମୁଁ ଏଥିରେ ବିଲକୁଲ ବି ଖୁସି ନଥିଲି। ହେଲେ ମୋ ଶାଶୁ ମୋ ବାପାଙ୍କୁ ଏ ବାହାଘର ପାଇଁ ରାଜି କରେଇଦେଲେ। ଆଉ ମୋ ସାବତ ମା ବି କହିଲା, ଏ ତ ବହୁତ ଭଲ କଥା, ୟାକୁ ଯଦି ଆମେ ଆମ ଘରକୁ ନେଇଯିବା ଆମର କ'ଣ ଲାଭ ହେବ?
କାହିଁକି ନା ପୁଣି ଥରେ ୟାକୁ ବାହା କରାଇବା ପାଇଁ କିଏ ଘାଣ୍ଟି ହେବ, ଆଉ ଏ ବିଧବାଟାକୁ କିଏ ବାହା ହେବ? ଆଜିକାଲି ତ ଅଭିଆଡ଼ି ଝିଅଙ୍କ ପାଇଁ ପ୍ରସ୍ତାବ ମିଳିବା କଷ୍ଟ ହେଲାଣି। ଭଲ ହେବ ଇଏ ଏଇଠି ରହିଯାଉ। ଏମିତି ସବୁ ଆଲତୁ ଫାଲତୁ କଥା କହି ମୋ ସାବତ ମା ମୋ ବାପାଙ୍କୁ ମନେଇ ଦେଲା। ଆଉ ତାପରେ ସେମାନେ ମୋତେ ସେଇଠି ଛାଡ଼ିକି ଚାଲିଗଲେ। କିଛି ଦିନ ପରେ ମୋ ବାହାଘର ମୋ ଦିଅର ସହିତ କରିଦେଲେ, ଯାହାକୁ ମୋ ସ୍ୱାମୀ ପୁଅ ଭଳି ମାନୁଥିଲେ ଆଉ ମୁଁ ଛୋଟ ଛୁଆ ଭଳି ଭାବୁଥିଲି। ମୁଁ ସେଦିନ ବହୁତ କାନ୍ଦିଥିଲି, ହେଲେ ମୋ କଥା ସେଦିନ କେହି ବି ଶୁଣିନଥିଲେ। ଆଉ ମୋ ଶାଶୁ ଜବରଦସ୍ତି ମୋ ବାହାଘର କରିଦେଇଥିଲେ। ତାପରେ ମୁଁ ବହୁତ ଜିଦି କଲି ଆଉ କହିଲି, ମୁଁ ମୋ ଦିଅର ସାଙ୍ଗରେ ଗୋଟେ ରୁମ୍ରେ ରହିପାରିବିନି। ହେଲେ ମୋ ଶାଶୁ କହିଲେ, ଆଜି ତୋର ବାସର ରାତି, ଆଉ ତୁ ଯଦି ସେ ରୁମ୍କୁ ନ ଯାଉ ତାହେଲେ କିଛି ଅଘଟଣ ଯଦି ଘଟିଯାଏ, ତୁ କ'ଣ ଚାହୁଁଛୁ ମୋର ଆଉ ଗୋଟିଏ ପୁଅ ବି ମରିଯାଉ ବୋଲି? କିନ୍ତୁ ମୋ ଶାଶୁଙ୍କ ଠାରୁ ଏତେ କଥା ଶୁଣିଲା ପରେ ବି ମୁଁ ସେ ରୁମ୍କୁ ଗଲିନି। ହେଲେ ବାହାଘରର ପରଦିନ ମୋ ଶାଶୁ କହିଲେ, ତୋତେ କାମ କରି ପଇସା ରୋଜଗାର କରିବାକୁ ପଡ଼ିବ। ତାପରେ ସେ କ'ଣ କଲେ, ସାଇ ପଡ଼ିଶା ଘରୁ ସବୁ ଛୁଆଙ୍କୁ ଡାକି ଆଣିଲେ ଆଉ ମୋତେ କହିଲେ, ଆଜିଠାରୁ ତୁ ଏ ଛୁଆମାନଙ୍କୁ ପାଠ ପଢ଼େଇବୁ। ସବୁଦିନ ଏତେ ଛୁଆମାନଙ୍କୁ ପାଠ ପଢ଼େଇଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଥାଏ ଆଉ ମୁଁ ବହୁତ ଥକି ଯାଉଥାଏ, କାହିଁକି ନା ପାଠ ପଢ଼େଇବା ସହିତ ମୋତେ ଘରର ସବୁ କାମ କରିବାକୁ ପଡ଼ୁଥିଲା। ଏମିତିରେ ଏମିତିରେ ଗୋଟିଏ ସପ୍ତାହ ବିତିଗଲା। ମୋତେ ମୋ ଦିଅର ରୁମ୍କୁ ଯିବାକୁ ଭୟ ଲାଗୁଥିଲା। ମୋତେ ଲାଗିଲା ସେ କମ୍ ବୟସର ପିଲା ବୋଲି ଜୋର ଜବରଦସ୍ତି ତା ସହିତ ମୋର ସମ୍ପର୍କ ବାନ୍ଧି ଦିଆଗଲା। ବାସ୍, ବହୁତ ହେଇଗଲା। ଏଥର ମୁଁ ମୋ ରୁମ୍ରେ ରହିବି, ସେ ତା ରୁମ୍ରେ ରହିବ। ତା ରୁମ୍ରେ ଅବା ମୋର କ'ଣ କାମ? କିନ୍ତୁ ମୋ ଶାଶୁ ହାତ ଧୋଇକି ମୋ ପଛରେ ପଡ଼ିଯାଇଥିଲେ। କିଛି ଦିନ ଏମିତିରେ ବିତିଗଲା। କିନ୍ତୁ ହଠାତ୍ ଦିନେ ମୁଁ ଶୁଣିବାକୁ ପାଇଲି ଯେ ମୋ ଦିଅର ନିଜେ କହୁଛନ୍ତି କି ମୋ ସ୍ତ୍ରୀକି ମୋ ରୁମ୍କୁ ପଠାଅ। କିନ୍ତୁ ମୁଁ ଜାଣିଥିଲି ସେ ଛୋଟ ପିଲାଟିଏ। ମୋ ଶାଶୁ ବହୁତ ଜୋରରେ ଚିଲେଇ ଚିଲେଇ କହିଲେ, ଆଜି ରାତିରେ ତୁ ଯେମିତି ହେଲେ ମୋ ପୁଅ ରୁମ୍କୁ ଯିବୁ। ଏଠି ଗୋଟେ ତାମସା ଲଗେଇଛୁ। ତୁ ତା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ରୁହନ୍ତି ନା ଅଲଗା ରୁହନ୍ତି? ଏକଥା ଶୁଣିଲେ କ'ଣ କହିବେ ଲୋକେ? ସେଇଦିନ ରାତିରେ ମୋ ଶାଶୁ ଆଉ ଥରେ ମୋତେ ବୋହୂ ବେଶରେ ସଜେଇ ଦେଇ ମୋ ଦିଅରଙ୍କ ରୁମ୍କୁ ପଠେଇଦେଲେ। ଆଉ କିଛି ସମୟ ପରେ ମୋ ଦିଅର ରୁମ୍କୁ ଆସିଲେ। ଆଉ ମୁଁ ମନେ ମନେ ଭାବିଲି, ଇଏ ତ ଛୋଟ ପିଲାଟା, ଆକୁ ଡରେଇ ଧମକେଇ ଶୁଆଇଦେବି। ମୁଁ ବେକାରରେ ଏତେ କଥା ଭାବୁଛି। ଏଥିରେ ମୋ ଶାଶୁ ବି ଖୁସି ଆଉ ମୁଁ ବି ଖୁସି। କାହାକୁ କାହିଁକି ଜଣାପଡ଼ିବ ରୁମ୍ ଭିତରେ କ'ଣ ହୋଇଛି ବୋଲି। ହେଲେ ଏମିତି ବୁଦ୍ଧି ମୋ ମୁଣ୍ଡରେ ପ୍ରଥମରୁ କାହିଁକି ଆସୁନଥିଲା କେଜାଣି। ମୋ ଦିଅର ରୁମ୍ ଭିତରକୁ ଆସି ମୋତେ ଦେଖି କହିଲା, ଆରେ ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏକଥା ଶୁଣି ମୁଁ ତାକୁ କହିଲି, ଠିକ୍ ଅଛି, ତମେ ଏବେ ଶୋଇପଡ଼। ସେ ପୁଣି ଥରେ ମୋତେ କହିଲା, ତମେ ବହୁତ ଭଲ। ଏକଥା ଶୁଣି ମୁଁ ବହୁତ ରାଗିଗଲି ଆଉ କହିଲି, ମୁଁ ଭଲ ହୁଏ କି ଖରାପ ହୁଏ ତମର କିଛି ଜାଣିବା ଦରକାର ନାହିଁ। ମୁଁ ତାକୁ ବଡ଼ ପାଟିରେ ଗାଳି କରିକି କହିଲି, ଚୁପଚାପ ଶୋଇପଡ଼। ହେଲେ ସେ ମୋତେ ଏମିତି ଆଖିରେ ଅନାଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ଏମିତି ଆଖିରେ କେହି ବି ଦେଖିନାହାନ୍ତି। ମୁଁ ତାକୁ ଗାଳି କରି କହିଲି, ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ? ଏମିତି କହି ମୁଁ ତାକୁ ଡରାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋ ମନ ଭିତରେ ମୋତେ ବହୁତ ଡର ଲାଗୁଥିଲା। ସେ ହଠାତ୍ ମୋ ପାଖକୁ ଆସି ମୋ ଗାଲରେ ଗୋଟେ ଚଟକଣିଟେ ଦେଲା ଆଉ କହିଲା, ତୋର କ'ଣ ଏତିକି ଜ୍ଞାନ ନାହିଁ ଯେ ସ୍ୱାମୀ ସହିତ କେମିତି କଥାବାର୍ତ୍ତା କରାଯାଏ ବୋଲି? ସେତେବେଳୁ ମୁଁ ଦେଖୁଛି ତୁ ମୋ ଉପରେ ଚିଲେଇବାରେ ଲାଗିଛୁ, ବଦମାସ ସ୍ତ୍ରୀ ଲୋକ। ମୁଁ ତାକୁ କହିଲି, ତୁ କାଲିର ଛୁଆ ଆଉ ଏବେଠାରୁ ସ୍ୱାମୀ ହେବାକୁ ଇଚ୍ଛା କଲୁଣୁ? ମନେ ରଖ, ତୁ ମୋ ସ୍ୱାମୀ ନୁହଁ। ତୋ ବୟସ ଏମିତି କେତେ ଯେ ତୁ ଏବେଠାରୁ ସ୍ୱାମୀ ହେବାକୁ ଇଚ୍ଛା କଲୁଣୁ? ସେ ମୋ କଥା ଶୁଣି କହିଲା, ତୁ ମୋତେ ପ୍ରଥମ ଦିନରୁ ହିଁ ପସନ୍ଦ ହେଇଯାଇଥିଲୁ। ତୁ ଜାଣିଛୁ ତତେ ପାଇବା ପାଇଁ ମୋତେ କେତେ କଷ୍ଟ କରିବା ପାଇଁ ପଡ଼ିଛି? ମୋ ବାପା ସମାନ ଭାଇକୁ ମୋତେ ମାରିବାକୁ ପଡ଼ିଲା କେବଳ ତତେ ପାଇବା ଲାଗି। ତା ମୁହଁରୁ ଏକଥା ଶୁଣିଲା ପରେ ମୋ ମୁଣ୍ଡ କ'ଣ ହେଇଗଲା ଆଉ ମୁଁ ହଠାତ୍ ତଳେ ବସି ପଡ଼ି ଭାବିବାକୁ ଲାଗିଲି, ତା ମାନେ ମୋ ସ୍ୱାମୀକୁ ମାରି ଦିଆଯାଇଛି। ସେ କହିଲା, ମୋ ଭାଇ ଗାଡ଼ିର ବ୍ରେକ୍ ଫେଲ୍ କରିଦେଇଥିଲି, ଯେଉଁ କାରଣରୁ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ କେହି ବି କିଛି ଜାଣିପାରିନଥିଲେ। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ଆଉ ମୁଁ ଭାବିଲି, ମୁଁ ଯାହାକୁ ଛୋଟ ଛୁଆ ବୋଲି ଭାବୁଥିଲି, ସିଏ ହିଁ ଜାଣିଶୁଣି ପ୍ଲାନିଂ କରି ମୋ ସ୍ୱାମୀକୁ ମାରିଦେଇଛି ଆଉ ନିଜେ ମୋ ସ୍ୱାମୀର ଜାଗାକୁ ନେଇଛି। ଆରେ, ଏଇଟା ଗୋଟେ ବଡ଼ ଶୈତାନଟା, ଯିଏ ତା ନିଜ ଭାଇକୁ ମାରିଦେଇଛି, ଯେଉଁ ଭାଇ ତାକୁ ନିଜ ଜୀବନଠାରୁ ବି ଅଧିକା ଭଲ ପାଉଥିଲା। ମୋ ମୁଣ୍ଡ କିଛି ବି କାମ କରୁନଥିଲା। ମୁଁ ସେ ଜାଗାରୁ ଯେତେବେଳେ ଶୀଘ୍ର ଯିବାକୁ ଚାହୁଁଥିଲି, ସେ ହଠାତ୍ ମୋ ହାତକୁ ଧରି ପକାଇ ତା ନିଜ ଆଡ଼କୁ ମୋତେ ଟାଣି ନେଇଗଲା ଆଉ ମୋ ସହିତ ଖରାପ କାମ କରିବାକୁ ଚେଷ୍ଟା କଲା। ହେଲେ ଏବେ ମୋର ତା ମୁହଁକୁ ବି ଦେଖିବାକୁ ଇଚ୍ଛା ନଥିଲା ଆଉ ମୁଁ ତାକୁ ଜୋରରେ ଗୋଟେ ଧକ୍କା ଦେଇ ତଳେ ପକାଇଦେଲି ଆଉ ସାଙ୍ଗେ ସାଙ୍ଗେ ରୁମ୍ ବାହାରକୁ ଚାଲି ଆସିଲି। ଚିଲେଇବାକୁ ଲାଗିଲି ଆଉ ଚିଲେଇ ଚିଲେଇ ସବୁ କଥା ସମସ୍ତଙ୍କ ଆଗରେ ଜଣାଇଲି। ହେଲେ କେହି ବି ମୋ କଥା ବିଶ୍ୱାସ କରିଲେନି। କିନ୍ତୁ ମୋ ଦିଅର ଆସି ମିଛ ନାଟକ କରି ସମସ୍ତଙ୍କ ଆଗରେ କହିଲା, ସେ ମୋତେ ସ୍ୱାମୀ ବୋଲି ମାନୁନି, ସେଥିପାଇଁ ଏଠି ଆସି ମୋ ନାଁରେ ମିଛ କହୁଛି।
ଯେତେବେଳେ ମୋତେ କେହି ବିଶ୍ୱାସ କଲେନି, ମୁଁ ଉପାୟ ଶୂନ୍ୟ ହେଇ ଜୀବନ ହାରିବାକୁ ଚେଷ୍ଟା କଲି। ହେଲେ ଏ ବଦମାସ ଲୋକମାନେ ମୋତେ ମରିବାକୁ ବି ଦେଲେନି। କିନ୍ତୁ ମୁଁ ମନେ ମନେ ପ୍ରତିଜ୍ଞା ନେଇସାରିଥିଲି କି ମୋ ସ୍ୱାମୀର ହତ୍ୟାକାରୀକୁ ଜେଲ୍ ପଠେଇକି ହିଁ ରହିବି। ଏମିତି କିଛି ଦିନ ବିତିଗଲା। ଆଉ ଦିନେ ମୁଁ ଜାଣିବାକୁ ପାଇଲି ଯେ ମୁଁ ମା ହେବାକୁ ଯାଉଛି ବୋଲି। ତାପରେ ମୁଁ ମନେ ମନେ ନିଷ୍ପତ୍ତି ନେଲି, ମୋତେ ମୋ ଛୁଆ ପାଇଁ ବଞ୍ଚିବାକୁ ପଡ଼ିବ। ଆଉ ମୁଁ ଧୀରେ ଧୀରେ ମୋ ଦିଅର ବିରୁଦ୍ଧରେ ପ୍ରମାଣପତ୍ର ଖୋଜିବାକୁ ଲାଗିଲି। ଆଉ ଯେତେବେଳେ ମୋତେ ସବୁ ପ୍ରମାଣପତ୍ର ମିଳିଗଲା, ତାକୁ ନେଇ ମୁଁ ପୋଲିସକୁ ଦେଲି। ତାପରେ ପୋଲିସ ଆସି ମୋ ଦିଅରକୁ ଆରେଷ୍ଟ କରି ନେଇଗଲେ। ତାପରେ ମୋ ଦିଅର ନାଁରେ କେସ୍ ଚାଲିଲା। ଆଉ କିଛି ମାସ ପରେ ତାକୁ ଜେଲରେ ଆଜୀବନ କାରାଦଣ୍ଡ ଶୁଣାଇ ଦିଆଗଲା। ହେଲେ ଏ କଥା ଶୁଣି ମୋ ଶାଶୁଙ୍କର ହୃଦଘାତରେ ପ୍ରାଣ ଚାଲିଗଲା। କିଛି ଦିନ ପରେ ମୋର ଗୋଟେ ସୁନ୍ଦର ପୁଅଟିଏ ହେଲା। ଏବେ ମୁଁ ଛୁଆମାନଙ୍କୁ ଟ୍ୟୁସନ୍ କରୁଛି, ଆଉ ସେଥିରେ ଯାହା କିଛି ରୋଜଗାର ହେଉଛି, ଆମେ ମା ପୁଅ ଖୁସିରେ ଚଳିଯାଉଛୁ। କିନ୍ତୁ ମୋ ଜୀବନରେ ଏମିତି ସବୁ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଜାଣିନଥିଲି। ହେଲେ ମୋର ଆଜି ବି ମୋ ପ୍ରଥମ ସ୍ୱାମୀଙ୍କ କଥା ବହୁତ ମନେ ପଡ଼େ। ସତରେ ସେ ଆଜି ଯଦି ଆମ ପାଖରେ ଥାନ୍ତେ, ଆମ ଜୀବନଟା କେତେ ଖୁସିରେ କଟିଥାନ୍ତା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।